ଏତେ ସୁନ୍ଦର ଡେଲିଭରି କରିଥିଲେ, ଜଷ୍ଟ ଟୁ you. And ମୁଁ ଅନୁରୋଧ କରିବା ପାଇଁ ଚାହିଁବି Assistant Commissioner Mister Amaresh Nayak, please come on stage. Assistant Commissioner Mister Amaresh Nayak, please come on stage. ଭାଇ, କ'ଣ କରିବା ଦରକାର ହେଲା? ମାନେ କ'ଣ ପରଫର୍ମାନ୍ସ କରିବେ? वाह, क्या बात है सर, सुंदर, मजा आ गया। बहुत बढ़िया, thank you, thank you so much.
ଆସ ଆମେ ଯୁବ ଶକ୍ତି ଏକାଠି ହେବା, ଆମ ଭବିଷ୍ୟତ ଆମେ ନିଜେ ଗଢ଼ିବା। ଆସ ଆସ ଯୁବପିଢ଼ି ଶପଥ ନେବା, ଆସ ଆସ ଯୁବପିଢ଼ି ଶପଥ ନେବା।
କେମିତି ଲାଗିଲା ଥରେ କହିବେ କି? ଗୋଟେ ଜୋରଦାର ତାଳି ହେଇଯାଉ ଫର ନିରଞ୍ଜନ ଆଚାର୍ଯ୍ୟ ଆଣ୍ଡ ଟିମ୍। ଗୋଟେ ବହୁତ ସୁନ୍ଦର ମେସେଜ ଦେଲେ ଆଣ୍ଡ ରିସେଣ୍ଟ ଟପିକ ଉପରେ ନେଇ ସୋ।
ଚଲେଇବା କିମ୍ବା ହେଉଛି ଧ୍ୟାନ। ଯଦି ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସକାଳୁ ଉଠିକି ମିନିମମ୍ 10ରୁ 15 ମିନିଟ୍ କପାଳଭାତି ପ୍ରାଣାୟାମ କରୁଛନ୍ତି, ଦୁନିଆର କୌଣସି ରୋଗ ଆପଣଙ୍କୁ ହେବନି। ଆପଣ କହିପାରନ୍ତି, ଯଦି ପୃଥିବୀର ସବୁ ଭଲ ରୋଗ। ଚୁଡ଼ା, କଦଳୀ, ବୁଟ, ଚଣା ଖାଇଲେ କ'ଣ ହୁଏ, କୋଳଥ ଖାଇଲେ କ'ଣ ହୁଏ ଏବଂ ଦହି ଖାଇଲେ କ'ଣ ହୁଏ, ଯେଉଁ ଘରୋଇ ଚିକିତ୍ସା ଅଛି ସେ ବାବଦରେ ପ୍ରତ୍ୟେକ ଦିନ ଆମେ କହୁଛୁ, ତାକୁ ଶୁଣନ୍ତୁ, ଘରୋଇ ଚିକିତ୍ସା ନିଅନ୍ତୁ, ନିଶ୍ଚିତ ସମାଧାନ। ଅସୁବିଧା ଭଉଣୀ ବସ। ବୁଲେଇ ଦିଅନ୍ତୁ ଗୋଡ଼କୁ ଟିକେ ଭାଇ। ଯେଉଁମାନେ ଭାଇମାନେ ଠିଆ ବସନ୍ତୁ, ବସିକି କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, କିଛି ନାହିଁ, ସମସ୍ତେ ବସିପାରିବେ। ଏଠି ସମସ୍ତଙ୍କ ପାଇଁ ଏଲାଉ ଅଛି, ସମସ୍ତେ ବସନ୍ତୁ। ବସନ୍ତୁ, ବସନ୍ତୁ, ଟିଚର ବସିକି କରିକି ଯାଆନ୍ତୁ। ଇଏ ଆରୋଗ୍ୟ ମନ୍ତ୍ରାଳୟ ଖାଇବେ। ପିଲାମାନେ ବଢ଼ିଆ ଦେଖେଇକି, ପିଲାମାନଙ୍କ ପାଇଁ ଟିକେ ତାଳି ହେଇଯାଉ। ବଢ଼ିଆ କରୁଛନ୍ତି ପିଲାମାନେ। ଆଣ୍ଠୁ ପାଇଁ ବିଶେଷ ଲାଭ ଆସନ ହେଉଛି ଏଇ ଯେଉଁ ସୂକ୍ଷ୍ମ ବ୍ୟାୟାମ କରୁଛନ୍ତି, ଇଏ ଆଣ୍ଠୁ ପାଇଁ ବିଶେଷ ଲାଭ। ବଟରଫ୍ଲାଏ କହୁଛନ୍ତି ଏକୁ। ଅନୁଲୋମ ବିଲୋମ ପ୍ରାଣାୟାମ କରିବା। ମୁଖ୍ୟ ପ୍ରାଣାୟାମ ହେଉଛି ଅନୁଲୋମ ବିଲୋମ। ଯେମିତି କପାଳଭାତି ପ୍ରାଣାୟାମ ପେଟ ସମ୍ବନ୍ଧୀୟ ରୋଗକୁ ଠିକ୍ କରେ, ହାର୍ଟ, ଲଙ୍ଗସ, ବ୍ରେନ୍କୁ ବିଶେଷ ଭାବରେ ପରିବର୍ତ୍ତନ କରାଯାଉଛି ଅନୁଲୋମ ବିଲୋମ ପ୍ରାଣାୟାମ। ଇଏ ପ୍ରତ୍ୟେକ ବ୍ୟକ୍ତି, ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ଚାଲିଲା ଶୁଣୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି କରିପାରିବେ। ଏହାର କିଛି ସମୟ ନାହିଁ। ଖାଇସାରିଲା ପରେ ଗୋଟେ ଘଣ୍ଟା ଛାଡ଼ି ଦିଅନ୍ତୁ, ତାପରେ ଅନୁଲୋମ ବିଲୋମ ପ୍ରାଣାୟାମ କରିବେ। ସକାଳେ ସମୟ ହେଉଛି ଯେହେତୁ ବ୍ରହ୍ମ ମୁହୂର୍ତ୍ତ ପ୍ରକୃତି, ସକାଳ ସମୟ ଟିକେ ମନ ଶାନ୍ତ ଥାଏ, ସେଥିପାଇଁ ଅନୁଲୋମ ବିଲୋମ ପ୍ରାଣାୟାମ କଲେ ବହୁତ ଲାଭ। କିନ୍ତୁ ଯେଉଁମାନେ ସକାଳେ କରିପାରୁନାହାନ୍ତି, କେବଳ ଗୋଟିଏ ପ୍ରକ୍ରିୟା ଅନୁଲୋମ ବିଲୋମ ପ୍ରାଣାୟାମ ଆପଣ ଖାଇବାର ଗୋଟେ ଘଣ୍ଟା ପରେ ମଧ୍ୟ କରିପାରିବେ। କେମିତି କରିବେ ଦେଖନ୍ତୁ। ପ୍ରଥମେ ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକ ଗୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା, ତାପରେ ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ଲମ୍ବା ଶ୍ୱାସ ନେବା, ବାମରେ ଛାଡ଼ିବା।
ଶ୍ୱାସକୁ ଲମ୍ବା ନେବା ଏବଂ ଡାହାଣ ପଟରେ ଶ୍ୱାସକୁ ଛାଡ଼ିବା। ଫେରେ ଡାହାଣ ପଟରେ ଶ୍ୱାସକୁ ଲମ୍ବା ନେବା। ଏ ବିଚାର ବିଶେଷ ଯେତିକି ଦେଖୁଛନ୍ତି, ଶୁଣୁଛନ୍ତି, କେତେ ଯାଉଛନ୍ତି, ଦେଖୁଛନ୍ତି, ଆଜି ବି ଯଦି ସମ୍ଭବ ହେଉଛି, କାଲି କରନ୍ତୁ, କିନ୍ତୁ ପ୍ରତ୍ୟେକ ଦିନ ସକାଳୁ ଉଠି କରନ୍ତୁ, ଆମ ସହିତ ଯୋଗନ୍ତୁ। ଆମେ ଆପଣଙ୍କୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ଆମର ଇନଷ୍ଟିଚ୍ୟୁଟ୍ ଅଛି।
ତେବେ ଚାଲନ୍ତୁ, ବର୍ତ୍ତମାନ ସମୟ ବହୁତ ସାରା ଏଣ୍ଟରଟେନମେଣ୍ଟ, ବହୁତ ସାରା ଫନ୍ ଆଉ ଢେର ସାରା ଧମାକା। ତ ଭୁବନେଶ୍ୱର, ଆଉ ଥରେ ପଚାରିବି, are we ready?
क्या बात है! ଆଉ ଥରେ ପଚାରିବି ଖାଣ୍ଟି ଓଡ଼ିଆରେ, କଣ ଆପଣମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି? ନାଇଁ ଆଜ୍ଞା, ହଁ ଶୁଭିଲାନି। ଏଇ ହଁଟା ବାଣୀ ବିହାର ପର୍ଯ୍ୟନ୍ତ ଶୁଭୁଛି, ପୁରା ଓଡ଼ିଶାକୁ ଶୁଭାଯିବା ଦରକାର। ଆଉ ଥରେ କହିବେ, କଣ ଆପଣମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି? ଏଇଟା ଶୁଭିଲା।
ଏବେ ଆସିଲା ଜୋଶ।
ଏବେ ଜୋଶ ଆସିଲା, ଏବେ ଏନର୍ଜି ଆସିଲା, because ପୁରା ଓଡ଼ିଶା ସରଗରମ, ପୁରା ଭୁବନେଶ୍ୱର ଚଳଚଞ୍ଚଳ, ଏତେ ବଡ଼ ମଞ୍ଚ, ମୋ ସମ୍ମୁଖରେ ଜନସମୁଦ୍ର ଆଜ୍ଞା।
ସୋରିଷ ବୁଣିଲେ ବି ତଳେ ପଡ଼ିବନି ଶେଫାଲି। ଆଣ୍ଡ ମୁଁ ଅଛି ବହୁତ ଏକ୍ସାଇଟେଡ୍। ଆଉ ଜମା ଡେରି କରିବା ନାହିଁ, ଆଜିର ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା।
ତେବେ ଆସନ୍ତୁ, କଳାର ଏଇ ମଞ୍ଚରେ କଳାକାରମାନଙ୍କୁ ଡାକିବାର ସମୟ ଆସିଯାଇଛି। ସଙ୍ଗୀତ ମହାବିଦ୍ୟାଳୟରୁ ବହୁତ ସୁନ୍ଦର ସୁନ୍ଦର ପରଫର୍ମର୍ସ ମାନେ ଆସିଛନ୍ତି ଆଉ ଯେଉଁ ଡାନ୍ସ ଫର୍ମକୁ ନେଇକି ଆଜି ଆମେ ବିଶ୍ୱ ଦରବାରରେ ନାଁ କରିଛୁ, ସେ ପ୍ରସ୍ତୁତି ବର୍ତ୍ତମାନ ଏଇ ମଞ୍ଚ ଉପରେ ହେବା ପାଇଁ ଯାଉଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ଜୋରଦାର ତାଳି ବାଜିବ and let's welcome the beautiful, beautiful Odissi dance performers from Sangeet Mahavidyalaya.
ବର୍ଷାଣାं ଭାରତଶ୍ରେଷ୍ଠः ଦେଶାନାम् ଉତ୍କଳः ଶ୍ରୁତः। ଉତ୍କଳସ୍ୟ ସମୋ ଦେଶୋ, ଦେଶୋ ନାସ୍ତି ମହୀତଳେ।
ଥିଲା ଆଗେ ଗୋଟେ ଚଲା ବାଦଲ, ଜାଗା ଦେଲୁ ଆଖିରେ ତୁ ହୋ, ହେବି ତୋର କଜଳ, ମୁଁ ତୋର ପ୍ରେମୀ ଆବାରା, ତୋ ପାଇଁ ଅଛି କୁଆରା, ତତେ ପାଇ ଆଶା ହେଲା ପୁରା, ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା, ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା।
ସକାଳୁ ସକାଳୁ ରାଣ ଜୟ ଜଗନ୍ନାଥ ଏତେ ତୁଣ୍ଡରୁ ଶୁଣିଲା ପରେ ମୋତେ ଆଜି ରଥଯାତ୍ରା ଲାଗୁଛି। ଇଏ ଯେ ଏଇ କାର୍ଯ୍ୟକ୍ରମ ଟିକେ ଆଗରୁ କୁହାଯାଉଥିଲା ରାହାଗିରି। ରାହା ମାନେ ରାସ୍ତା, ଗିରି ମାନେ ଦାଦାଗିରି। ରାସ୍ତା ଆଜି ଆମ ବାପା ରାସ୍ତା ଭଳିଆ ଆମର ୟୁଜ୍ ହବ। ଗାଡ଼ି ମଟର ବନ୍ଦ, ଏଇଠି ଝୋଟି ହବ, ସେଠି ପେଣ୍ଟିଂ ହବ, ସେଠି ଛୁଆ ସ୍କେଟିଂ କରିବେ, ଏଠି ଗୀତ, ଏଠି ନାଚ, ଯିଏ ଯାହା ପାରିବ ମନ ସେଇଆ କରିବ। ରାହା ଉପରେ ଦାଦାଗିରି, ରାହାଗିରି ଥିଲା। କିନ୍ତୁ ଏବେ ଓଡ଼ିଆ ଫିଲ୍ଡଟା ଭିତରେ ପଶିଲା। ଏଣିକି ଇଏ ଜାଗା କାର୍ଯ୍ୟକ୍ରମର ନାଁ କରିଦିଆଗଲା ନୋ ରାହାଗିରି, ଇଟ୍ ଇଜ୍ ପଥ ଉପରେ ଉତ୍ସବ, ରାସ୍ତା ଉପରେ ଉତ୍ସବ, ପଥୋତ୍ସବ। ଏଇଠୁ ଜଣାପଡ଼ୁଛି ଯେ ଓଡ଼ିଆ ଓଡ଼ିଆ ପଣଟା ଆମ ଭିତରେ ଏବେ ପୁରା ଜୋରଜାରରେ ଆସିଛି। ଯେ 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ, ଧାନ ବିଲରେ ସୁନା ଫସଲ, ଏଠି ପବନ ବି ମନ ଛୁଆଁ, ଗଛ ଡାଳରେ କୋଇଲି ଗୀତ ଗାଏ, ସବୁ ଏଠି ବଢ଼ିଆ। ଗର୍ବରେ ମୁଁ କହୁଛି, ମୁଁ ଜଣେ ଓଡ଼ିଆ, ମୁଁ ଜଣେ ଓଡ଼ିଆ, ମୁଁ ଜଣେ ଓଡ଼ିଆ। ଆଜି ଏଠି ସୁନ୍ଦର କାର୍ଯ୍ୟକ୍ରମ ସକାଳୁ ସକାଳୁ। ଏଠି ଅଧିକାଂଶ ଲୋକ ଥିବେ ଯିଏ ସୂର୍ଯ୍ୟ ଉଦୟ ଦେଖିନଥିବେ, ଆଜି ସୌଭାଗ୍ୟ ପଡ଼ିଥିବ ସୂର୍ଯ୍ୟ ଦେଖିବାର। କାରଣ ଏଇଖିଣା ରାତି 2ଟା ଯାଏଁ ମୋବାଇଲ, ରାତି 2ଟା ଯାଏଁ ଆପଣ ଦେଖିବେ ଲୋକ ଗୁଡ଼ା ଅଧା ଏବେ ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି ସବୁ ଜେନ୍ ଜି, ଜେନ୍ ଆଲଫା, ଏଗୁଡ଼ାକ ଦେଖିବେ ବେକ ବାଙ୍କିଗଲାଣି। ଆପଣ ଦେଖିଥିବେ ଫେସବୁକ୍ର ଲୋଗୋଟା ଦେଖିଛନ୍ତି? ଫେସବୁକ୍ର ଲୋଗୋଟା ହେଉଛି ଗୋଟେ ଏଫ୍, ଦେଖିଛନ୍ତି ତ? ମୁଁ ଫାଷ୍ଟ ଭାବୁଥିଲି ଫେସବୁକ୍ରୁ ବୋଧେ ଏଫ୍ ଦିଆହେଇଛି। ନା, ଫେସବୁକ୍ ବାଲା ଚାଲାକିଆ, ସେମାନେ ଜାଣିଛନ୍ତି ଆଉ 10 ବର୍ଷ ଖଣ୍ଡେ ପରେ, 15 ବର୍ଷ ପରେ ଏଗୁଡ଼ା ମୋବାଇଲ ଦେଖି ଦେଖି ଲୋକ ଗୁଡ଼ା ଏଫ୍ ଭଳିଆ ହେଇଯିବେ। ଦେଖନ୍ତୁ, ମୁଁ ଏଫ୍ ଦେଖାଯାଉଛି, ଦେଖନ୍ତୁ। ତେଣୁ ସବୁବେଳେ ଆମ ବଡି ପଶ୍ଚର ଯେମିତି ହେବ, 5 ଦିନ ଜିମ୍ ଗଲାକୁ ମସଲ୍ସ ବାହାରି ପଡ଼ୁଛି। ସବୁବେଳେ ଏମିତି ହେଲେ ଏଇ ହାଡ଼ଟା ହିଁ ବାଙ୍କିଯିବ। ୟା ପରେ ଦେଖିବେ ଛୁଆ ଗୁଡ଼ା ଜନ୍ମ ହେବେ, ଇନବିଲ୍ଟ ମା ପେଟରୁ ଏମିତି ତାଙ୍କ ମୁଣ୍ଡଟା ହେଇଥିବ। ମାନେ ବାପ ମାଙ୍କର ଅଭ୍ୟାସଟା ବି ଯିବ ନା।
ତେଣୁ ସେ ଜାଗାରେ ରାତି 2ଟା ଯାଏଁ ଚାହିଁକି ସକାଳ 11ଟା ଯାଏଁ ଶୋଉଥିବା ଲୋକ ଗୁଡ଼ା ଆଜି ସକାଳୁ ପଳେଇ ଆଇଲାକୁ ଇଏ ରାସ୍ତା ରାଣ ଚମତ୍କାର ଦେଖାଯାଉଛି।
ତୋ ସୁରମଇ ଆଖିରେ କରିନେ ନଜରବନ୍ଦୀ, ମୁଁ ତୋ ନିଦରେ ବୁଣିଦେବି ସ୍ୱପ୍ନର ଯେତେ ସୁନା ଚାନ୍ଦି ଆଖିରେ କରିନେ ନଜରବନ୍ଦୀ, ଆ ତୋ ସୁରମଇ ଆଖିରେ କରିନେ ନଜରବନ୍ଦୀ, କରିନେ ନଜରବନ୍ଦୀ।
ହ୍ୟାଲୋ ଭୁବନେଶ୍ୱର, ଏଇଟା ଆମ ଭୁବନେଶ୍ୱରର ଏନର୍ଜି। ପଥ ଉତ୍ସବ କରୁଛୁ ଆମେ। ସମସ୍ତଙ୍କର ଟିକେ ଏନର୍ଜି ମୋ ପାଖକୁ ଆସିବ। ଦୁଇ ହାତ ଟିକେ ଉପରକୁ କରିବା। ଆଗ ମହାପ୍ରଭୁଙ୍କ ନାଁ ନେଇକି ଷ୍ଟାର୍ଟ କରିବା। ଦେଖି, ସମସ୍ତଙ୍କର ଦୁଇ ହାତ ଉପରକୁ। ଭାଇମାନେ ସମସ୍ତେ, ରାଇଟ୍, ଲେଫ୍ଟ, ସେଣ୍ଟର, ସମସ୍ତଙ୍କ ହାତ ଉପରକୁ ଉଠିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you so much. ବହୁତ ବହୁତ ଧନ୍ୟବାଦ ଦେବି ପଥ ଉତ୍ସବର ସମସ୍ତ କମିଟି ମେମ୍ବର୍ସ ମାନଙ୍କୁ ଏବଂ ବିଏମସି ଏତେ ସୁନ୍ଦର ଭାବରେ ଏ ପଥ ଉତ୍ସବ ଏ ବର୍ଷ ଆରେଞ୍ଜ କରିଛନ୍ତି।
ଆଜି ଆମ ଭୁବନେଶ୍ୱର ଆରମ୍ଭ ହେଇଛି। ଆମେ ଯାହା ହଉ, ବହୁତ ବଢ଼ିଆ। ଆଜିର ଯେଉଁ କ୍ରାଉଡ଼ ଦେଖି ଆଉ ପୁରା ମନ ପୁରା ମୋହିତ ହେଇଯାଉଛି। ଯାହା ଆରେଞ୍ଜମେଣ୍ଟ, ବିଏମସି ତରଫରୁ ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ହେଇଛି। ସମସ୍ତଙ୍କୁ ମାନେ ବଧେଇ ଦେବା। ଯାହା ହଉ, ସମସ୍ତେ ଡିସିପ୍ଲିନରେ ଆସିକି ଏଣ୍ଟରଟେନ୍ କରୁଛନ୍ତି। ବିଭିନ୍ନ ପ୍ରକାର କିଏ ଆଡ଼ଭର୍ଟାଇଜମେଣ୍ଟ କରୁଛି, କିଏ ଏଣ୍ଟରଟେନ୍ କରୁଛି। ସକାଳୁ ଏଇ ଶୀତୁଆ ସକାଳ ଯେଉଁ ସମୟରେ ଆସି ଏଠି ଏନ୍ଜୟ କରିବା ଗୋଟେ ମାନେ ମଣିଷର ଗୋଟେ ଇଏ ଏଣ୍ଟରଟେନମେଣ୍ଟକୁ ବଢ଼େଇ ଦେଉଛି, ତାଙ୍କର ଏନର୍ଜିଟାକୁ ପୁରା ବଢ଼େଇ ଦେଉଛି ସକାଳୁ ସକାଳୁ। ଯାହା ହଉ, ଏମିତି ଯେଉଁ କେତେଟା ରବିବାର ଅଛି, ଚାରିଟା ନା କେତେଟା ରବିବାର ଅଛି ଏ ମାସର, ଏମିତି ସବୁଦିନ ଆସନ୍ତୁ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସବୁ ସଣ୍ଡେରେ ଆସିକି ଏଟାକୁ ଏନ୍ଜୟ କରନ୍ତୁ ଆଉ ସମସ୍ତଙ୍କୁ ସାଥ ଦିଅନ୍ତୁ, ନିଜ ଭିତରେ ଗୋଟେ ଏନର୍ଜି କ୍ରିଏଟ୍ କରନ୍ତୁ।